ପ୍ରଳୟ ହବ, କୋକୁଆ ଭୟ ହବ, ଧ୍ୱଂସ ହୋଇଯିବ ଏ।
ମୁଁ ଜାଣିଛି, ତମମାନଙ୍କୁ ଯେତେ ମାରିଲେ ବି ତମେ ସେ ନଟରାଜ ମୂର୍ତ୍ତି କେବେ ପାଇବନି। ହେଲେ ମୁଁ ଆଜିଠୁ ଆଉ ତମକୁ ମାରିବିନି। ଆଜି ତମକୁ ମାରିବ ଆନ୍ନା।
ବାପା, ମୁଁ ତ ସେଠି ମୁଣ୍ଡିଆ ମାରୁଛି। ମୁଁ ତେଲେଙ୍ଗାନାରୁ ଆସିଛି।
କହିଲେ ସରକାର ତମ ପାଖରେ ନଟରାଜ ମୂର୍ତ୍ତି ଅଛି କଥା ବି ଜାଣିଛନ୍ତି। କହିଲେ ସେ ନଟରାଜ ମୂର୍ତ୍ତି କଥା ତମେ କୋଉଠୁ ପାଇଲ? କହିଲେ ସରକାର କହିଛନ୍ତି ତମର ଯେତେ ଟଙ୍କା ଦରକାର କହିଲେ ଦେବେ। ସେଠି ଏକ ବଡ଼ ମନ୍ଦିର ତିଆରି ହେଉଛି, ସେଠି ମହାପ୍ରଭୁ ପୂଜା ପାଇବେ। କହିଲେ ଦବ ନା ବାବା?
ନା, ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ ଦଲାଲ, ସ୍ମଗଲର, ମୂର୍ତ୍ତି ଚୋର। ମୁଁ ଠିକ ଭାବରେ ଜାଣିଛି, ତମେ ସେ ମୂର୍ତ୍ତି ପାଇଲେ ତାକୁ ଫରେନ୍ ମାର୍କେଟରେ କୋଟି କୋଟି ଟଙ୍କା ବିକ୍ରି କରିବ। ଆରେ ଚଣ୍ଡାଳ, ସିଏ ମୋର ହଉଛନ୍ତି ହଟନାଥ, ହଟକେଶ୍ୱର, ମୋ ପରମେଶ୍ୱର। ଆରେ ମୁଁ ତମକୁ ଦେଇପାରିବିନି। ସେ ଠାକୁରକୁ ଛାଡ଼ି ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି।
କହିଲେ ଆମା,
ଏ ଆମା, କହିଲେ ବାବା ତ ମନା କରୁଛି। କହିଲେ ତୁ କହିଲୁ ସେ ମୂର୍ତ୍ତିଟା ତମେ କୋଉଠୁ ପାଇଲ?
ମୁଁ କିଛି କହିପାରିବିନି, ମୁଁ କିଛି ଜାଣିନି। ତୋର ଯାହା ଇଚ୍ଛା ସେଇଆ କର, ବ୍ରହ୍ମଚଣ୍ଡାଳ।
ଓଏ ରୁଦ୍ର ବାବୁ, ଆମା କହିଲା ଶଳା ମୁଁ ଚଣ୍ଡାଳ, ବାବା କହିଲା ସେଟା ପ୍ରଭୁ ନ ଦେଖିଲେ।